ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ତ ଆଜି ମଙ୍ଗଳବାର ଓଷା, ତ ଏବେ କନ୍ଦରପୁର ଯାଉଛି। ତ ଚାଲନ୍ତୁ ମୋ ସହିତ। ମାନେ ଏବେ ଆସି ଜଷ୍ଟ କଟକରୁ ଏବେ ପହଞ୍ଚିଲି। ତ ଆଜି ମଙ୍ଗଳବାର, ତ ମଙ୍ଗଳବାର ପୂଜା ହେବ। ତ ସେଥିଲାଗି ଫାର୍ଷ୍ଟ ଟାଇମ୍ ମୁଁ ମଙ୍ଗଳବାର ପୂଜା କରିବି। ତ ସେଥିପାଇଁ ସକାଳୁ ସକାଳୁ ଆସିବାକୁ ପଡ଼ିଲା। କାଲି ଆସିଥାନ୍ତି, କିନ୍ତୁ ବାବୁନ ମୋତେ ଛାଡ଼ିଲାନି। ତ ଆଜି ସକାଳୁ ସକାଳୁ ପଳେଇ ଆସିଛି। ତ ଏବେ ଯାଉଛି ଶାଢ଼ୀ, ଏଇ ଶାଢ଼ୀଟା ଚେଞ୍ଜ କରି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବି ପୂଜା ପାଇଁ। ତ ଆଜିର ବ୍ଲଗ୍ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ପୂଜା ପାଇଁ ବି ପ୍ରିପାରେସନ୍ କରିସାରେ, ତାପରେ ପୂଜା ହେବ, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଲା ପରେ ଦେଖନ୍ତୁ, ଏବେ ପୁରା ଠାକୁର ପୂଜା ସାରିଦେଲି। ତାପରେ ଯିବି ପଣା ଦେବାକୁ ଯିବି। ତ କ'ଣ ସବୁ ସଜାଡ଼ିଛି ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ହେଉନି ଏ ଘରେ, ଜମାରୁ ବି ଦେଖାଯାଉନି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମୁଁ ପୁରା ଭୋଗ ପାଇଁ କ'ଣ କ'ଣ ସବୁ ସଜାଡ଼ି ଦେଇଛି। ଗୋଟେ ଗୁଆ ନେଇଛି, ଗୁଡ଼ ନେଇଛି, କଦଳୀ, ଘିଅବତୀ, କର୍ପୂର, ମନ୍ଦାର ଫୁଲ, ମାଆଙ୍କର ନାଲି ଫୁଲ, ତ ମନ୍ଦାର ଫୁଲ ନେଇଯାଇଛି। ତ ଏଥିରେ ହଳଦୀ ନେଇଛି, ଝୁଣା, କତା ବି ସଜାଡ଼ି ଦେଇଛି। ତ ସବୁ ଏବେ ରେଡ଼ି ହେଇଯାଇଛି। ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ ଯିବି ପୂଜା କରିବି। ଏଠି ଧୂପକାଠି ବି ରଖିଦେଇଛି। ତ ସବୁ ପୂଜା ପାଇଁ ରେଡ଼ି ହେଇଯାଇଛି। ତ ଆମର କେମିତି ମଙ୍ଗଳବାର ପୂଜା ହେବ ଆପଣମାନଙ୍କୁ ମୁଁ ଦେଖେଇବି। ତ ସେମାନେ ସମସ୍ତେ ରେଡ଼ି ହେଉଛନ୍ତି। ତ ରେଡ଼ି ହେଇସାରିଲା ପରେ ଆମେ ଯିବୁ, ମିଶିକି ପୂଜା କରିବୁ, ଆପଣମାନଙ୍କୁ ମୁଁ ଦେଖେଇବି। ସବୁ ପୂଜା ହେଇଯାଇଛି।
ହଁ, ନେବିନି ଦୁଇଟା କଦଳୀ ଆଉ ନଡ଼ିଆ।
ନଡ଼ିଆ ନେବୁ?
ଭୋଗ କରିବି ସେଠି।
ଆରେ, ଏକାଥର ଗୁରୁବାର ଗାଧେଇ ଦେବୁ।
ଆଜି?
ନାଇଁ, ଗୁରୁବାର।
ଓହୋ।
ନଡ଼ିଆ ଫଡ଼ିଆ ନବୁ।
ଆଜି କଣ ପାଇଁ ଯିବେ?
ଆଜି ଯିବୁ, ତାଙ୍କ ସାଙ୍ଗେ ଯିବୁ, ସେମିତି କିଣିକି ଭୋଗ କରିଦେବୁ ବିକିଛୁ।
ଓହୋ।
ଯଦି କଦଳୀ ଦିଟା ତାଙ୍କ ସାଙ୍ଗେ ନେଇଯିବୁ। କଦଳୀ ନେଇଯିବୁ, ସେଠି ଭୋଗ କରିବୁ। ଆମର ବା ଦିଆହବ ଗୁରୁବାର ଦିନ। ବାପା ସବୁ ଗାଧୁଆ ଜିନିଷ ନେଇ ଆସିବ।
ହଉ।
ଗାଧୁଆ ଜିନିଷ ଅଦା ବାଟିବ। ଛେନା। ମୁଁ କହିଲି, ଆମର ବାଟି ଆଉ କିଏ ଯିବ? ମୁଁ କହିଲି, ବାଟି ଆଉ କିଏ ଯିବ? ମୁଁ ସେଇଠି ରଖିଦେବି, ସେ ଯୋଉଠି ଆଣିବ।
ଆମର କିଏ ବାଟି?
ମୁଁ ସେ ଖଞ୍ଜାଠୁ ଏ ଖଞ୍ଜା।
କାମ। ଆମର ଯୋଉଦିନ ଜାଣିଛୁ ନେଇ ପଡ଼େ ଆମର
ତ ଦେଖିବାକୁ ଆଇଲା ପରେ।
ସେଟା କିଛି
ଜମା ଦେବେନି କହିବ।
ମନେ କେଇଟା ଦେଇଦେଲେ ଛାଡ଼ିକିରି ଏଇନା ପାଇନି।
ଏଥର ମଙ୍ଗଳା ଯୋଉ କମ୍ ଆଣିଛ।
ଏତେ ବୁଲା ହେଇଥିଲା, ତମ ସବୁ କୁଆଡ଼େ ତାକୁ ଦେଇଦିଅ।
ନା ନା, ସବୁବେଳେ ଯେତିକି ଆଣ, ଆଜି କମ୍ ଆଣିଛ।
କମ ଟଙ୍କା 150 ଫୁଲ କମ ଆଉ 150 ଫୁଲ କମ।
ଆଉ ଗୋଟେ ହାର ହବ?
ନାଇଁ।
ଆଉ ଗୋଟେ ସେ ମୁଁ ଆରେ, ଗୋଟାଏ କପୂର, ଏଇ ଗୋଟାଏ ପକେଇଲେ ବାସନା ମାନେ ପଣାରେ।
ଆପଣ ଦିଟା ଆମର।
ଗୋଟାଏ।
ପଣା ସବୁ ରେଡି କରିଦେଇଛୁ। ଫୁଲ ଦେଲୁ ଆଣିଥିଲୁ। ଓମ୍ ଜଗଦୀଶ୍ୱରୀ ଭଗବତୀ ଶଙ୍ଖେଶ୍ୱରୀ ବାସୁଳୀ ଦେବୀ ସ୍ୱରୂପାୟିଣୀ ନମୋ ଦେବୀ ନମୋ। ପଦେ ପଡ଼ିଲା କହିଲ।
ସାଙ୍ଗମାନେ, ଏବେ ମୋର ଅଧା ଅଧି ରୋଷେଇ ସରିଗଲାଣି। ତ ଆଜି ତ ମଙ୍ଗଳବାର, ତ ଅରୁଆ, ତ ଆଜି ଅରୁଆ ହେଇଛି। ତ ଅରୁଆ ଭାତ ମୋର ହେଇଯାଇଛି। ପୂଜା ଏବେ ସରିକି ଆସିଲି, ଅରୁଆ ଭାତ ହେଇଗଲାଣି। ଆଉ ଏଇଠି ଅଛି ଡାଲମା ପାଇଁ ଛୁଙ୍କ କରୁଛି ମୁଁ। ଡାଲମା ପ୍ରେସରରେ ସିଟି ଦେଇ ଦେଇଥିଲି, ତ ଡାଲମା ଛୁଙ୍କ ଦିଆହେବ। ଆଉ ଆସିଛି ସଜନା ଶାଗ, ଏଠି ବଛା ହେଇକି ଥୁଆ ହେଇଯାଇଛି। ସଜନା ଶାଗ ଭଜା, ଡାଲମା, ଭାତ ଆଜି ଖିଆ ହେବ। ତ ଆଜି ବହୁତ ଖରା ବି ହେଉଛି, ଗରମ ପ୍ରବଳ ହେଉଛି। ଖରା ଦିନ ଆସିଗଲା ମାନେ ପ୍ରବଳ ଗରମ ହେବ। ତ ଯାଉଛି ଏବେ ଡାଲମା ବଘାରି ଦିଏ। ଡାଲମା ବଘାରି ଦିଏ, ତ ଖାଇବୁ। ତ ଆପଣମାନଙ୍କ ସହିତ ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୋର ରୋଷେଇ ସରିଗଲା, ଏବେ ଖାଇବାକୁ ଆସିଲି। ତ ଦେଖନ୍ତୁ, ମୋର ଅରୁଆ ଭାତ, ଡାଲମା, ଏଇଟା ହେଉଛି ତେନ୍ତୁଳି, ତେନ୍ତୁଳି ଲଗେଇ ଖାଉଛି। ତ ଚାଲନ୍ତୁ ଖାଇବା, ଭୋକ ତ ପ୍ରବଳ, ତ ଯାଉଛି ଖାଇବି।
ଏବେ ପଳେଇ ଆସିଲୁ, ମାଆଙ୍କ ପାଖକୁ ଯାଇଥିଲୁ। ମା ଆମ ଗ୍ରାମ ଦେବତୀଙ୍କର ଆଜି ଜନ୍ମଦିନ, ତ ଆଜି ଯଜ୍ଞ ବି ହେଉଛି, ତ ସେଠିକି ଯାଇଥିଲୁ ପୂଜା କରିବା ଲାଗି। ତ ଆଜି ମାଆଙ୍କର ଆଳତି ବି ହେଇଥାନ୍ତା, କିନ୍ତୁ ଆମେ ପଳେଇ ଆସିଲୁ ଘରକୁ। ତ କାଲି ଯିବି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।